ଓମ୍ ସାଇରାମ ସାଙ୍ଗମାନେ, welcome back to my new another vlog। ଏଇଟା ମୋର ନେକ୍ସଟ ଡେର ଭିଡ଼ିଓ, ଯେଉଁ ମୁମ୍ବାଇ ଆସିଛେ। ମୋର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ ଜାଣିପାରୁଥିବେ। ତ ଆମମାନେ ନେକ୍ସଟ ମର୍ଣ୍ଣିଂରେ ରେଡ଼ି ହେଇଗଲୁ ସମସ୍ତେ ବୁଲିବା ପାଇଁ। ତ ଏଇଠି ଆମମାନେ ଆଜି ପୁରା ଫୁଲ୍ ମୁମ୍ବାଇଟା ବୁଲିବା। କାଲି ତ ଏମିତି ଲୋକାଲ୍ ଏମିତି ପାଖ ଆଖରେ ଯାହା ଥିଲା ସେଗୁଡ଼ା ସବୁ ଲୋକାଲ୍ ବୁଲି ଦେଇଥିଲୁ। ଆଜି ଆକ୍ଚୁଆଲି ଆମମାନେ ଯିବା ମୁମ୍ବାଇରେ କ'ଣ କ'ଣ ସବୁ ଅଛି। ତ ସେଇ ପାଇଁ ଆମମାନଙ୍କର ବସ୍ ବି ବୁକିଂ ସରିଯାଇଥିଲା। ତ ଏଇଠି ଖାଲି ଫରେନର୍ ଗୁଡ଼ାକ ଥିଲେ, ସେଇ ପାଇଁ ମୁଁ ଟିକେ ଭିଡ଼ିଓ ନେଇଗଲି। ତାପରେ ଏଠି ଆମେ ଆସିକି ବସ୍ରେ ବସିଗଲୁ। ଆଉ ଏଠି ପୁରା ସେମାନେ ସକାଳଠୁ ରାତି ପର୍ଯ୍ୟନ୍ତ ପୁରା ଆମକୁ ବୁଲେଇବେ ଆଉ ସବୁ ଜାଗା ବୁଲେଇବେ। ତ ଚାଲନ୍ତୁ ମୁମ୍ବାଇ ଦର୍ଶନ କରିବା ଏବେ। ଏଇଠି ବସ୍ ଛାଡ଼ିବା ପାଇଁ ଲେଟ୍ କରୁଥିଲା, ତ ଆମମାନେ ଟିକେ ଆସିକି ଏଇଠି ଫଟୋ ଏକା ଉଠାଉଥିଲୁ ସମସ୍ତେ, କାହିଁକିନା ବସ୍ରେ ଲୋକମାନେ ସମସ୍ତେ ଭର୍ତ୍ତି ହେଲେ ଯାଇକି ସେ ଛାଡ଼ିବ କହିଲା। ତ ସେଇ ପାଇଁ ଆମମାନେ ଟିକେ ୱେଟ୍ କରିଥିଲୁ ଆଉ ସେଠି ଫଟୋ ଏକା ବି ସବୁ ଉଠେଇଲୁ। ତ ଏବେ ଆମର ବସ୍ ଷ୍ଟାର୍ଟ ହେଇଗଲା। ତ ଏଇଠୁ ମୁଁ ଆକ୍ଚୁଆଲି ଭିଡ଼ିଓଟା ପକାଇବା ପୂର୍ବରୁ କହିଦେଉଛି, ମୁଁ ଭିଡ଼ିଓ ବି ଠିକ୍ସେ କରିନାହିଁ, କାହିଁକିନା ମୁଁ ନିଜେ ଦେଖିବା ଚକ୍କରରେ ଭିଡ଼ିଓ ବି ମୁଁ ଏଡ଼ିଟିଂ କଲାବେଳେ ହିଁ ମୁଁ ଜାଣିଲି ଯେ ମୁଁ ଭିଡ଼ିଓ ସବୁ ପ୍ରପର୍ ନେଇନାହିଁ। ମୁଁ ନିଜେ ତ ଦେଖିବି ବୋଲି ମୁଁ କ'ଣ କହିବି ଆଉ, ମୋତେ ଏବେ ଏତେ ବିରକ୍ତି ଲାଗୁଛି, କାହିଁକିନା ଆଗେ ତ ମୁଁ ଭିଡ଼ିଓ କରିଥାନ୍ତି, ବାକି ମୁଁ ଏମିତି ମୋବାଇଲ ରଖିଦେଇଛି, ମାନେ ଦେଖିବା ପାଇଁ ଲାଗିଯାଇଛି। କ'ଣ କହିବା ପାଇଁ ଚାହୁଁଛି ବୁଝିପାରୁଥିବେ। ସୋ ଚାଲନ୍ତୁ, ଯାହା ବି ଯେମିତି କ୍ଲିପ୍ ନେଇଛି ଛୋଟ ବଡ଼ ସେମିତି ଦେଖିଦିଅନ୍ତୁ। ଆଉ
उठा जीवनी आप लोग को फोटो उठे के अलाउ नहीं।
ୟା ଭିତରେ ଆକ୍ଚୁଆଲି ଫଟୋ ଉଠାଇବା ପାଇଁ ଦେବେନି ବୋଲି ମନା କଲେ, ବାକି ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଟିକେ ଭିଡ଼ିଓ କରିବି ବୋଲି, ତ ସେ ପରେ ରାଜି ହେଇଗଲେ। ତ ଯେମିତି ଯାହା ଟିକେ ଟିକେ ଭିଡ଼ିଓ ନେଇଛି, ସେ କହିଲେ ବେଶୀ ନେବନି, ଅଳ୍ପ ସ୍ୱଳ୍ପ ନେଇକି ରଖିଦେବ। ତ ମୁଁ ଏମିତି ଅଳ୍ପ ନେଇକି ହିଁ ରଖିଦେଇଥିଲି। ଭିତରେ ମୋବାଇଲ ଏଲାଉ କରୁନଥିଲେ, ମାନେ ଭିଡ଼ିଓ କରିବା ପାଇଁ ଦେଉନଥିଲେ। ତ ମୁଁ ଦେଖିଲି ଜଣେ ଜଣେ ଭିଡ଼ିଓ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ପରମିସନ୍ ନେଇକି ଭିଡ଼ିଓ ପୁଣି କଲି।
मैंने 6 मुख्यमंत्री बने। पहले बने विलासराव देशमुख, दूसरे बने अशोक चव्हाण। और इसी के देखिए सामने देख रहे ऊंची सी बिल्डिंग, ये बिल्डिंग का नाम है सचिवालय। बिल्डिंग का नाम क्या है? सचिवालय। और बिल्डिंग के नीचे से ऊपर 3 नाम है। इसको शाम के टाइम में कहते हैं लवर्स पॉइंट। क्या कहते हैं? Lovers point. ये जो बैठने की जो सीट है, सीट के लिए बुकिंग करना पड़ता है। अभी आपको सैंपल दिखाई देगा, सैंपल बैठे हुए हैं, पर शाम को देखने आओगे दिखता गोडाउन।
ଏଇଟା ମେରାଇନ୍ ଡ୍ରାଇଭ୍ ଥିଲା। ସେଇଟା ଫାଷ୍ଟଟା ଯେଉଁ ଥିଲା ଗ୍ୟାଲେରୀ ଥିଲା, ଫଟୋ ଏକା କ'ଣ ଜାହାଙ୍ଗୀରର। ତ ସେଗୁଡ଼ା ସବୁ ଦେଖିକି ଆସିଲା ପରେ ଏଇଟା ଥିଲା ଆମର ମେରାଇନ୍ ଡ୍ରାଇଭ୍ ଥିଲା। ତ ଏଇଠୁ ପାଖରୁ ଷ୍ଟାର୍ଟ ହେଇଯିବ ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଘର, ଫ୍ଲାଟ୍ ଏକା ସେ ସବୁ ଦେଖାଉଛନ୍ତି। ମୋର ମନେ ନାହିଁ କାହା ନାଁ କେତେବେଳେ କହିଥିଲେ। ତ ଏଇ ଭିଡ଼ିଓରେ ସେ ଯେମିତି ଯାହା ଟିକେ ଟିକେ କହିଥିଲେ ଶୁଣା ହେଉଥିବ। ବାକି ମୋର ଖାଲି ଲାଷ୍ଟ ଯେଉଁ ଦେଖିଥିଲେ ଶାହରୁଖ ଖାନ ଆଉ ଅମ୍ବାନୀ ଆଉ କାହାର ସଲମାନ ଖାନ ଆଉ ରେଖା, ଏଇମାନଙ୍କ ଘର ସବୁ ମନେ ଅଛି। ବାକି ଏଗୁଡ଼ା ସବୁ ଜ୍ୟାକି ସରାଫ ଘର ଆଉ କାହାର ଆଉ ଗୋଟେ ବି କାହାର କହିଥିଲେ, ମନେ ନାହିଁ, ମୋର ମନେ ପଡ଼ୁନି। ତ ସେଇ ସବୁ ଘର ଦେଖାଉଥିଲେ। ତାପରେ ଏଇଠି ଆମେ ଗୋଟେ ଗାର୍ଡ଼େନ୍ ବି ଆସିଥିଲେ। ଏଇ ଗାର୍ଡ଼େନଟାରେ ସୁଟିଂ ହୁଏ, ତ ସେ ଆମକୁ ଏଇ ଗାର୍ଡ଼େନଟା ବି ନେଇକି ଆସିଥିଲେ।
ठीक है ऊपर को।
ଲାଗିବନି ଖାଲି ଅଡ଼ା।
धंधा तो खुले कब का फिर गया बोनी कर।
ଏଠି ଆମମାନେ ଲକ୍ଷ୍ମୀଙ୍କ, ମୁମ୍ବାଇର ଯେଉଁ ଲକ୍ଷ୍ମୀଙ୍କ ମନ୍ଦିର, ସେଇଠି ଆସିଥିଲୁ ଦର୍ଶନ କରିବା ପାଇଁ।
ଜୁହାର ନି।
टेबल पे आप ले दीजिएगा, टेबल तक आप दे दीजिएगा, लेना पड़ेगा।
दो मंचूरियन देते हैं सोनू।
बाबू।
ଏଇଟା ବଢ଼ିଆ ଲାଗୁଛି।
କି ବ୍ୟାଙ୍କର କଣ? ହଁ, IDFC।
जा तू जा, जाओ जाना नहीं।
ଏରକ ଉଠାଉନି, ଏ ଫ୍ରେମଟା ଖାଲି ଉଠାओ, ଫ୍ରେମ୍ ଭିତରଟା।
ଛୁଆ ଛୁଆ।
ଭିତରକୁ ଏଣ୍ଟ୍ରି ନା। हाँ सुबल जी नमस्कार। मैं तो अभी मतलब ये मेरा
ଧର, ନହେଲେ କିଏ ଧରୁଛ ଧର।
ମତେ ଖାଲି ଗୋଟେ କ୍ଲିପ୍ ଦବୁ ନା? ହଁ, ଗୋଟେ ଯୋଉ କରିଛି ସେ ଭିଡିଓ ପୁରୀ ଯିବ ନା।
बाबूजी चप्पल दे इधर। मैडम चप्पल इधर खोलो।
ତାପରେ ଏଇଠି ଆମେ ମୁମ୍ବାଇରେ ଗଣେଶ ମନ୍ଦିର ଆସିଲୁ, ଯେଉଁଟାକି ମୋର ବହୁତ ଦିନରୁ ଇଚ୍ଛା ଥିଲା ଆସିବା ପାଇଁ। ତ ଏଇଠି ଗଣପତି ବାବାଙ୍କର ମନ୍ଦିର ଆସିଥିଲୁ। ଆଉ ଏଠି ବି ମୋବାଇଲ ଏଲାଉ ନଥିଲା, ବାକି ଯେତେ ପର୍ଯ୍ୟନ୍ତ ମୁଁ ପାରିଛି ଭିଡ଼ିଓ କରି କରି ଚାଲିଛି ଏମିତି ରଖିକି, ତ କେହି ଜାଣିପାରିନଥିଲେ, ତ ମୁଁ ଭିଡ଼ିଓ କରି କରି ଚାଲିଛି।
କିସ ହେଲା ଛୁଆ? लेगा ले जा जा 40 हुआ ना?
40 50 का।
इसके ओनर जॉन अब्राहम। यहाँ से देखिए
बस है थोड़ी ना ऑटो है।
मुंबई दर्शन का सारा बस यहाँ पर रुकता है। सामने जो भी जुहू चौपाटी, वहाँ पे काम चल रहा है, सारे बस यहाँ पे रुकता है। शाहरुख खान के घर के पास फोटोग्राफी करने आते हो, थूकना नहीं, गंदगी कचरा नहीं करना। महानगर पालिका वाले घूमते 200 से लेके 1200 तक का फाइन मारते। राइट में देखेंगे झाड़ियों में छुपा बंगला, लकड़ी से बना हुआ एंट्रेंस गेट, बंगले का नाम पुष्पावली, रेती अंदर रेखा आंटी। ये रहा, ये लकड़ी का गेट। चलिए हेलो बस करो, ध्यान देखिए, ये प्लेस घूम के आने के बाद सलमान खान का घर दिखा जाएगा। उसके बाद आप लोग बराबर 7 बजे, ज्यादा दूर नहीं जाना है, समय पे आ जाना, इतनी जगह बस खड़ा है। चलिए।
नहीं जा। हाँ ग्यालेक्सी आगे अच्छी ना?
गाड़ियाँ खत्म होगी ना, फर्स्ट फ्लोर पे लिखा होगा रॉकसेट।
हाँ।
ये देखिए ये बिल्डिंग है, ये देखिए रॉकसेट लिखा है, चटाई लगे विंडो। ये main entrance gate, Galaxy apartment.
हाँ, ये गैलेक्सी, ଏଇଟା ଗ୍ୟାଲେକ୍ସି, ଏଇଟା ଉଠେଇଛି। ଏଇଠି କେଇଠି ଲେଖା ହେଇଛି?
ଦିନ ବେଳେ ଆମମାନେ ଅମ୍ବାନୀର ଘର ଦେଖିଥିଲୁ, ସେ ଦେଖେଇଥିଲା ଟିକେ ଦୂରରୁ, ବାକି ଏଇଟା ଆମେ ପାଖରୁ ଦେଖୁଛେ ଏବେ। ଏଇଠି ରାତିରେ ଯେଉଁ ମୁମ୍ବାଇ କୁହନ୍ତିନି, ମୁଁ ଟିଭି ଆକାରରେ ଶୁଣିଛି ମୁମ୍ବାଇ ରାତିରେ ବହୁତ ସୁନ୍ଦର ଦେଖାଯାଏ। ଆକ୍ଚୁଆଲିରେ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାପରେ ଏଠି ବୁଲି ବୁଲାକି ଆସିବା ପରେ ଆମମାନେ ଖାଇବା ପାଇଁ ଆସିଲୁ। ତାପରେ ଏଇଠି ବାହାରେ ଟିକେ ଖେଳନା ଥିଲା, ବଢ଼ିଆ ଥିଲା, ତ ସେଇଠୁ ଖେଳନା ବି ଟିକେ ଆଣିଲୁ। ଛୁଆ ବି ଖେଳନା ଆଣିଲା, ମୁଁ ବି ଆଣିଲି। ତ ଖେଳନା ଏକା ଆଣି ସାରିଲା ପରେ ଆମମାନେ କେଏଫସିରୁ ନେଇ ଆସିଥିଲୁ ଚିକେନ୍ ଏକା। ଆଉ ବସିକି ସେଠି ଖାଇବା ପାଇଁ ବିଲକୁଲ ପେସେନ୍ସ ନଥିଲା, ସେଇପାଇଁ ଆମମାନେ ରୁମ୍କୁ ନେଇ ଆସିଥିଲୁ। ଫ୍ରେଶ୍ ଏକା ହେଇ ହୁଆକି ଖାଇଲୁ। ଖାଇ ଖୁଆ ସାରିଲା ପରେ ଆଉ ମାନେ ଦିନ ସାରା ଏତେ ଖରାରେ ଆମମାନେ ବୁଲିଛୁ କହିହେବନି। ଆଉ ମୁଁ ଭିଡ଼ିଓ ବି ଏମିତି ବି ବହୁତ କମ୍ କମ୍ ନେଇଛି, ଯେମିତିକି ଦେଖିପାରୁଥିବେ। ଠିକ୍ସେ ବି ନେଇନାହିଁ, ମୁଁ ନିଜେ ଦେଖିବାରେ ହିଁ ଏନ୍ଜୟ କରୁଛି। ଏନିୱେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।